ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଅନୁଶୀଳନୀ 1Bର 2 ନମ୍ବର। ତ 2 ନମ୍ବରରେ 6 ଗୋଟି ପ୍ରଶ୍ନ ଅଛି, ତ ସେଇ 6 ଗୋଟି ପ୍ରଶ୍ନକୁ ଆଜି ଆମେ ସମାଧାନ କରିବା। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ପିଲେ ଅନୁଶୀଳନୀ 1Bର 2 ନମ୍ବର ହେଲା। 2 ନମ୍ବର କ'ଣ କହିଛି ନା ସମୀକରଣ ଦେଇଛି, ତାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଚାଲ ଫାର୍ଷ୍ଟ ଆମର କ'ଣ ଦେଇଛି ନା x minus y minus 3 is equals to 0। ଆଉ ଗୋଟେ ସମୀକରଣ ଦେଇଛି 3x minus 2y minus 10 is equals to 0। ତାକୁ ଆମେ କ'ଣ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଚାଲ ଫାର୍ଷ୍ଟ କ'ଣ କରିବା ନା ସେ ମନେକର x minus y minus 3 is equals to 0, ଏଟାକୁ ଦେଇଦିଅ ଇକ୍ୱେସନ ନମ୍ବର 1। ଆଉ ଗୋଟେ ଦେଇଦିଅ 3x minus 2y minus 10 is equals to 0, ଏଟାକୁ ଦେଇଦିଅ ଇକ୍ୱେସନ ନମ୍ବର 2 ହେଲା। ତାପରେ ଆମକୁ ଅପସାରଣ କରିବାକୁ ହେଲେ ଆମେ ଫାର୍ଷ୍ଟ ଦେଖ ଏଇଠି ଆମର ଦେଖ ଏଇ ଅଜ୍ଞାତ ରାଶି x x y y କୁ ଦେଖ। ତ ଯଦି ଦେଖ ଏଇଠି 3x ଅଛି ହେଲା, ତ ଆମେ ଯଦି ଏଇଠି ଆମକୁ ଯଦି ଏଇଠି 3x ପଳେଇ ଆସିଲା ତ 3x 3x କ'ଣ ହେଇଯିବ? କଟିଯିବ। ତ ଆମେ କ'ଣ କରିବା ନା ସମୀକରଣ 1ରେ ଏଇଠି କ'ଣ କରିବା 3 ଗୋଟେ ଗୁଣନ କରିବା ହେଲା। ତ ଚାଲ କ'ଣ ଗୁଣନ କରିବା। ଦେଖ ତାହେଲେ ସମୀକରଣ I ଗୁଣନ 3 ହେଲା। ତାହେଲେ ସମୀକରଣ I ରେ 3 ଗୁଣିଲେ କ'ଣ ହବ ଦେଖ, ତାହେଲେ ଏଥିରେ 3 ଗୁଣା ପ୍ରତ୍ୟେକ ପଦରେ 3 ଗୁଣା, ସମୀକରଣ I ରେ ଯଦି 3 ଗୁଣିବା ମାନେ ପ୍ରତ୍ୟେକ ପଦରେ 3 ଗୁଣିବାକୁ ପଡ଼ିବ। ତ 3 ଗୁଣନ x ହେଇଗଲା 3x, 3 ଗୁଣନ y ହେଇଗଲା 3y, 3 ଗୁଣନ 3 ହେଇଗଲା 9 is equals to 0। ଆଉ ସେକେଣ୍ଡ ସମୀକରଣରେ କେତେ ଗୁଣିବା ନା ସେକେଣ୍ଡ ସମୀକରଣ ତ ଆମକୁ କିଛି ଗୁଣିବା ଦରକାର ନାହିଁ, କାହିଁକିନା 3x ଅଛି। ତ ସେକେଣ୍ଡ ସମୀକରଣ ଗୁଣନ 1, ଏଟା ହେଇଯିବ 3x, 1 ଗୁଣିଲା ମାନେ କିଛି ଚେଞ୍ଜ ହବନି, 3x minus 2y minus 10 is equals to 0 ହେଲା। ଏଇଟାକୁ ମନେକର ଦେଇଦିଅ ଇକ୍ୱେସନ ନମ୍ବର 3, ଏଟାକୁ ମନେକର ଇକ୍ୱେସନ ନମ୍ବର 4 ଦେଇଦିଅ ହେଲା। ତାପରେ ଆମେ କ'ଣ କରିବା ନା 3 minus 4, ତାହେଲେ ଇକ୍ୱେସନ 3 ମାଇନସ୍ ଇକ୍ୱେସନ 4 ହେଲା। ତ କ'ଣ କରିବା ଯଦି ମାଇନସ୍ କଲା ବେଳେ କ'ଣ କରିବା ମନେ ରଖିବା, ମାଇନସ୍ ହେଲା ବେଳେ ଆର ଚିହ୍ନ ସବୁ କ'ଣ ହେଇଯିବ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ ହେଲା। ତାପରେ ଦେଖ ଏବେ 3x, ଏ 3x ର ଚିହ୍ନ ହେଇଗଲା ମାଇନସ୍, ତ ଏବେ 3x 3x କ'ଣ ହେଲା କ୍ୟାନସଲ ହେଇଗଲା, କଟିଗଲା। ଆଉ ରହିଲା ମାଇନସ୍ 3y, ଏଇଟା ହେଲା ପ୍ଲସ୍ 2y ହେଲା। ଏଇଟା 2y ର ଚିହ୍ନ ବର୍ତ୍ତମାନ କ'ଣ ହେଇଛି ପ୍ଲସ୍, ତ ମାଇନସ୍ 3y plus 2y କେତେ ହବ ନା ମାଇନସ୍ y, ଆଉ ମାଇନସ୍ 9 ପ୍ଲସ୍ 10 କେତେ ହବ ନା ପ୍ଲସ୍ 1 is equals to 0। ତ ଏଇଟା କ'ଣ ହବ ନା minus y is equals to plus 1, ସେପଟକୁ ଗଲେ କ'ଣ ହେଇଯିବ ମାଇନସ୍ 1 ହେଇଯିବ, ମାଇନସ୍ 1। ତ ଏଇଟା କ'ଣ ହବ ମାଇନସ୍ ମାଇନସ୍ ଉଭୟ ପଟେ କ୍ୟାନସଲ ହେଇଗଲା, ତ y is equals to କ'ଣ ହେଇଗଲା 1। ତାପରେ y is equals to 1 ବାହାରି ପଡ଼ିଲା, ତାପରେ y ର ମୂଲ୍ୟ ସେମିତି ନେଇକି ସମୀକରଣ I ରେ ପକେଇଦେବା ହେଲା। ତାହେଲେ କ'ଣ କରିବା ଏଇପଟେ ମୁଁ କରିଦଉଛି y is equals to 1 ହେଲା, y is equals to 1 ସମୀକରଣ I ରେ ପ୍ରୟୋଗ କଲେ ହେଲା, ସମୀକରଣ I ରେ ପ୍ରୟୋଗ କରିବା y। ଦେଖ ତାହେଲେ ସମୀକରଣ ଫାର୍ଷ୍ଟ ଇକ୍ୱେସନ 1 କ'ଣ ଦେଇଛି ନା x minus y ଜାଗାରେ କେତେ ପକେଇଦେବା 1 ପକେଇଦେବା, x minus 1 minus 3 is equals to 0 ହେଲା। ତ ଏଇଟା କ'ଣ ହେଇଗଲା ନା x minus 1 minus 3 କ'ଣ ହେଇଯିବ minus 4 is equals to 0। ତ କ'ଣ ହେଲା ଏବେ ନା x is equals to କ'ଣ ହେଇଗଲା minus 4 ଅଛି, ସେପଟକୁ ଗଲେ କ'ଣ ହେଇଯିବ plus 4 ହେଇଯିବ। ତ x is equals to 4 ବାହାରିଲା ଆଉ y is equals to 1 ବାହାରିଲା। ତ ଅତଏବ ଉତ୍ତର କ'ଣ ଲେଖିବା ଆମେ ନା ନିର୍ଣ୍ଣୟ ସମାଧାନ କେତେ ହବ, ଆଗେ x ର ମୂଲ୍ୟ ଲେଖିବା, x ର ମୂଲ୍ୟ ବାହାରିଲା 4 ଆଉ y ର ମୂଲ୍ୟ ବାହାରିଲା କେତେ 1। ତ ନିର୍ଣ୍ଣୟ ସମାଧାନ ହେଲା 4 1 ହେଲା। ପିଲେ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଲା ନା 3x plus 4y is equals to 10 ଆଉ 2x minus 2y is equals to 2। ତ ଆମେ ଏଟା କ'ଣ କରିବା ନା ଫାର୍ଷ୍ଟ କ'ଣ କରିବା ଆମେ ଯୋଉ ଏପଟେ is equals to ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ 10 ଅଛି ଆଉ 2 ଅଛି, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବା ଭାରି ହେଲା। ତ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଲେ ବି ଚଳିବ ହେଲା, କିଛି ଅସୁବିଧା ନାହିଁ। ତ ମୁଁ ଫାର୍ଷ୍ଟ କ'ଣ କରୁଛି ନା 3x plus 4y minus 10 is equals to 0, ଏଇଟାକୁ ଦେଇଦେବା ସମୀକରଣ 1। ଆଉ କ'ଣ କରିବା ନା 2x minus 2y minus 2 is equals to 0, ଏଇଟା ଦେଇଦେବା ସମୀକରଣ ଡବଲ ହେଲା। ତାପରେ କ'ଣ କରିବା ନା ଦେଖିବା, ଦେଖ ଏଠି ଅଛି 3x ଏଠି ଅଛି 4y, ଆଉ ଏଠି ଅଛି 2x, ଏଠି ଅଛି 2y। ତ ଆମକୁ ସହଜ କୋଉଟା ହବ ସମାନ ଆଣିବା ପାଇଁ ହେଲେ, ଦେଖ ଏଠି 4y ଅଛି ଆଉ ଏଠି ଅଛି 2y। ତ ଏଇଥିରେ ଯଦି ଆମେ ଗୋଟେ 2 ଗୁଣିଦବା, ହେଲା, ଏଇଠି ଯଦି ଆମେ ଗୋଟେ 2 ଗୁଣିଦବା ତାହେଲେ ଏଇଟା 4y ପଳେଇ ଆସିବ, ହେଲା। ଆଉ ତାହେଲେ ଆମେ ସେୟା ହିଁ କରିବା। ତ ସମୀକରଣ I ରେ ଆମେ କିଛି ଗୁଣିବାନି, ତ ସମୀକରଣ I ଗୁଣନ 1, ହେଲା। କଣ ହବ ନା 3x plus 4y minus 10 is equals to 0। ତମେ ଦେଖିବ ଫାର୍ଷ୍ଟ ମାନେ କୋଉ ଅଜ୍ଞାତ ରାଶିର ସହଗକୁ ତମକୁ ମାନେ ସମାନ ଆଣିବାକୁ ସହଜ ହଉଛି, ହେଲା। ତ ଆମକୁ ଏଇଟା ସହଜ ହେଲା, ଏଠି 2 ଗୁଣି ଦେଲେ ଏଇଟା ପଳେଇ ଆସିବ 4, 4 ସମାନ ହେଇଯିବ, ହେଲା। ତ କଣ କରିବା? ହଁ, ତାପରେ ସମୀକରଣ ଡବଲ I ଗୁଣନ ଏଠି କଣ କରିବା? 2 ଗୁଣ। 2 ଗୁଣ କଣ ହବ ନା ଏଠି 2 ଗୁଣିଲେ 2 ଗୁଣେ 4, 4x ହେଇଯିବ, ଏଇଟା ହେଇଯିବ ମାଇନସ୍ 4y, ଏଇଟା ହେଇଯିବ minus 4 is equals to 0। ଏଇଟାକୁ ଦେଇଦିଅ ସମୀକରଣ ଟ୍ରିପଲ I, ଏଟାକୁ ଦେଇଦିଅ ସମୀକରଣ ଆଇ ବି, ହେଲା। ତାପରେ କଣ କରିବା ଆମେ ନା ଏଠି ଦେଖ, ଯଦି ଆମେ ମାଇନସ୍ କରିବା, ଟ୍ରିପଲ I ରୁ ଆଇ ଭି ମାଇନସ୍ କରିବା, ତ ଏଇଟା ମାଇନସ୍ ହବ, ତାହେଲେ ଏଇଟା ବି କଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, କିନ୍ତୁ ଏଇଟା କଟିବନି 4y, ଏଠି 4y ହେଇଯିବ, ପ୍ଲସ୍ 4y ତ 8y ହେଇଯିବ, ହେଲା। ତ ଆମେ ଏଠି କଣ କରିବା ନା ମାଇନସ୍ ନ କରିକି ଟ୍ରିପଲ I plus I V କରିବା, ହେଲା। ଦିଟାକୁ କଣ କରିବା? ଯୋଗ କରିବା। ତ ଯୋଗ କଲେ ଚିହ୍ନ କିଛି ଚେଞ୍ଜ ହବନି। ତ ଏଇଟା ଯୋଗ କଲେ କଣ ହବ? 3x plus 4x, ଏଇଟା କେତେ ହେଇଯିବ ନା 7x ହେଇଯିବ, ହେଲା। ଆଉ ଏଇଟା କଣ ହେଇଯିବ? 4y minus 4y, ଏଇଟା କ୍ୟାନସେଲ ହେଇଯିବ, 4y minus 4y, ଏଇଟା ହେଇଯିବ ମାଇନସ୍ 10 ମାଇନସ୍ 4, ଏଇଟା କେତେ ହେଇଯିବ? ମାଇନସ୍ 14 is equals to 0, ହେଲା। ଏଇଟା ମାଇନସ୍ 10 ମାଇନସ୍ 4 ଦିଟାକୁ ମିଶିଲା, ତ କଣ ହବ ଏଇଟା ନା 7x is equals to 14, ସେପଟକୁ ପଡ଼ିଲା, ତ x is equals to 14 by 7, ଏଇଟା କେତେ ହବ ନା 2 ହବ, ହେଲା। ତାପରେ y ର ମୂଲ୍ୟ ସେମିତି କାଢିବା ନା କଣ କରିବା ନା x ର ମୂଲ୍ୟ 2 କୋଉଠି ନେଇକି ପ୍ରୟୋଗ କରିବା ନା ସମୀକରଣ I ରେ, ହେଲା। ତ କଣ ଲେଖିବା ନା x is equals to 2, ସମୀକରଣ I ରେ ପ୍ରୟୋଗ କରାଯାଉ, ହେଲା। ତ ପ୍ରୟୋଗ ନେଇକି ବସା 3x, 3 into x ଜାଗାରେ କେତେ ପକେଇବା ଆମେ? X ଜାଗାରେ 2 ବାହାରିଲା, ହଁ, x ଜାଗାରେ 2, ତ 3 into 2 plus 4y, 4y ତ କିଛି ନାହିଁ, 4y minus 10 is equals to 0, ହେଲା। ତ ଏଇଟା କଣ ହେଇଯିବ? 3 into 2 ହେଇଯିବ 6 plus 4y minus 10 is equals to 0, ହେଲା। ତ 6 minus 10 କଣ ହବ? Minus 4। ତ 4y first ମୁଁ ଲେଖି ଦଉଛି 4y, ଏଇଟା minus 10 plus 6 କେତେ ହେଇଯିବ? Minus 4, ହେଲା, is equals to 0। ଏଇଟା ହେଇଯିବ 4y is equals to 4, ତ y is equals କେତେ ହବ ନା 4 by 4 is equals to କେତେ ହେଲା? 1। ତ x ର ମୂଲ୍ୟ ବାହାରିଲା 2 ଆଉ y ର ମୂଲ୍ୟ ବାହାରିଲା 1। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ ହବ ନା x ର ମୂଲ୍ୟ ହେଲା 2, y ର ମୂଲ୍ୟ ହେଲା 1। ନିର୍ଣ୍ଣୟ ସମାଧାନ 2 1, ହେଲା। ଆମେ 2 ନମ୍ବର ଥାର୍ଡ ବିଟ୍ କଣ ଦେଇଛି କ୍ୱେଶ୍ଚନ ନା 3x minus 5y minus 4 is equals to 0, ଆଉ ଗୋଟେ ଦେଲା 9x is equals to 2y minus 1। ତ ଫାର୍ଷ୍ଟ ଆମେ ଏଟା କଣ କରିବା, ଏଇଟା ତ ଠିକ ଅଛି, ତ ଆମକୁ ଫାର୍ଷ୍ଟ ଏଇ 2y ଆଉ minus 1 ଅଛି ରାଇଟ ହ୍ୟାଣ୍ଡ ସାଇଡ ରେ, ତାକୁ ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆଣିବାକୁ ପଡିବ। ତ ଚାଲ କଣ କରିବା ନା ଏଇଟା ତ ଯେମିତି ସେମିତି ଲେଖି ଦଉଛି 3x minus 5y minus 4 is equals to 0, ଏଇଟା ଦେଇ ଦଉଛି ସମୀକରଣ 1। କିନ୍ତୁ ଏଇଟାକୁ ଆମକୁ ଲେଖିବାକୁ ପଡିବ କଣ ନା 9x, ଏଇଟା ହବ ପ୍ଲସ୍ 2y ଅଛି, ତ ଏପଟକୁ ଆସିଲେ କଣ ମାଇନସ୍ 2y, ଏଇଟା ମାଇନସ୍ 1 ଅଛି, ତ ଏପଟକୁ ଆସିଲେ କଣ ହେଇଯିବ ପ୍ଲସ୍ 1 is equals to 0। ଏଇଟାକୁ ଦେଇଦେବା ସମୀକରଣ 2, ହେଲା। ତାପରେ କଣ କରିବା ନା ଦେଖ ଏବେ ଆମକୁ କୋଉଟା ସହଜ ହବ କାଟିବାକୁ। ଦେଖ ଏଠି ଅଛି 3x 5y, ଏଠି ହେଲା 9 ଆଉ 2। ତ ଦେଖ ଏଠି ତ 9 ଅଛି, ହେଲା। ତ ଏଇଠି ଯଦି 3 ଅଛି, ଯଦି ଆମେ ଏଇଠି 3ଟା ଗୁଣିଦବା ତ ଆରାମସେ ଏଇଟା 9 ହେଇଯିବ, ହେଲା। ଆଉ ଏଇଟା କିଛି ଏଥିରେ ଆଉ କିଛି ଗୁଣିବା ଦରକାର ନାହିଁ। ତ ଚାଲ କଣ କରିବା ନା ସମୀକରଣ I ଗୁଣନ କଣ 3, ହେଲା। ତ 3 ଗୁଣ ପ୍ରତ୍ୟେକ ପଦରେ, ତ ଏଇଟା ହେଇଯିବ କଣ 9x, ଆଉ ଏଇଟା ହବ 3 into 5 15 minus 15y, ଏଟା 3 into 4 ହେଇଯିବ minus 12 is equals to 0, ହେଲା। ଏଇଟାକୁ ଦେଇଦିଅ ଇକ୍ୱେସନ ଥାର୍ଡ। ତାପରେ ଦେଖିବା ଆଉ ସେଇଟା ଇକ୍ୱେସନ 2 ରେ ତ କିଛି ଗୁଣିବା ଦରକାର ନାହିଁ, କାହିଁକିନା 9x ତ ଏଠି ଅଲରେଡି ଅଛି, ତ ଆମେ ଏଠି 9x ଆଣିଲେ ହେରି, ତ ଏଠି ଖାଲି କଣ କରିବା 1 ରେ ଗୁଣିଦେବା। ତ ଏଇଟା କେତେ ହେଇଯିବ ନା 9x minus 2y plus 1 is equals to 0, ହେଲା। ତ ଆମର ଏବେ ହେଇଗଲା। ତ ଦେଖ ଏଠି ଆମର କଣ ଅଛି ନା 9x ର ଚିହ୍ନ ପ୍ଲସ୍, ଏଠି ବି 9x ର ଚିହ୍ନ ପ୍ଲସ୍। ତ ଆମେ କଣ କରିବା ନା ଥାର୍ଡ I ରୁ IV ଫେଡ଼ିଦେଲେ ଏଠି ଚିହ୍ନ ଚେଞ୍ଜ ହେଇକି କଣ ହେଇଯିବ? ମାଇନସ୍ ହେଇଯିବ। ତ ପ୍ଲସ୍ ମାଇନସ୍ ଆରାମସେ କଣ ହେଇଯିବ? କ୍ୟାନସଲ ହେଇଯିବ। ତ ଦେଖ, ଚାଲ ଏଟା କଣ କରିବା ନା ଥାର୍ଡ I minus IV ହେଲା। ତ ଦେଖ, ତାହେଲେ ଏଇଟା କଣ ହବ ନା ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ, ହେଲା। ତ ଦେଖ, ଏବେ 9x minus 9x କଣ ହେଲା? କ୍ୟାନସଲ ହେଇଗଲା। ଆଉ ରହିଲା minus 15y plus 2y ହେଲା। Minus 15y plus 2y ତ କେତେ ହବ? ମାଇନସ୍ 13y ଆଉ ମାଇନସ୍ 12 ମାଇନସ୍ 1, ଏଇଟା ହେଇଯିବ କେତେ? ମାଇନସ୍ 13 ହେଲା। ତାପରେ କଣ କରିବା ନା ମାଇନସ୍ 13y ରହିଲା, ଏଇଟା ସେପଟକୁ ନେଇଯିବା, ଏଇଟା ହେଇଯିବ କେତେ? 13। ତ y is equals to 13 by minus 13, କାହିଁକିନା ମାଇନସ୍ 13 ଗୁଣା ହେଇ ସେପଟକୁ ଆସିଲେ କଣ ହେଇଯିବ? ହରା ହେଇଯିବ। ତ minus 13 by 13 equals to minus ରହିବ 1। ତ y ର ମୂଲ୍ୟ ବାହାରିଲା ମାଇନସ୍ 1 ହେଲା। ତାପରେ କଣ କରିବା ନା x ର ମୂଲ୍ୟ କାଢିବା ହେଲା। ତ ସେଇ y is equals to minus 1 ନେଇ କୋଉଠି ପ୍ରୟୋଗ କରିବା? ସମୀକରଣ i ରେ। ତ ଦେଖ, y is equals to minus 1 ସମୀକରଣ i ରେ ପ୍ରୟୋଗ କରାଯାଉ ହେଲା। ତାହେଲେ ବସେଇବା 3x minus 5 into y ର ମୂଲ୍ୟ କେତେ ପକେଇବା? Y ଜାଗାରେ ପକେଇବା ମାଇନସ୍ 1। ତ ଏଇଟା ହେଇଗଲା ମାଇନସ୍ 1, ଆଉ ଏଇଟା ଆଉ ବାକି ରହିଲା minus 4 is equals to 0। ତାକୁ ସମାଧାନ କର, ଏଇଟା ହେଇଯିବ 3x minus into minus, ତ ଏଇଟା କଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ 5 into 1 ହେଲା 5, ଏଇଟା ହେଲା minus 4 is equals to କଣ ହେଲା? 0। ତ 3x 5 minus 4 କେତେ ହେଇଯିବ? 1 ହବ। ତ 1 ହେଲା is equals to 0। ତ 3x is equals to plus 1 ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ 1। ତାପରେ x is equals to 3 ଟା x ରେ ଗୁଣା ହେଇକି ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। ତ ଏଇଟା ହେଲା ମାଇନସ୍ 1 ବାଇ 3। ତ x ର ମୂଲ୍ୟ ବାହାରିଲା ମାଇନସ୍ 1 ବାଇ 3 ଆଉ y ର ମୂଲ୍ୟ ବାହାରିଲା ମାଇନସ୍ 1 ହେଲା। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ଫାର୍ଷ୍ଟ x ର ମୂଲ୍ୟ ଲେଖିବା। x ର ମୂଲ୍ୟ ବାହାରିଲା ମାଇନସ୍ 1 ବାଇ 3, y ର ମୂଲ୍ୟ ବାହାରିଲା ମାଇନସ୍ 1 ହେଲା। ତାପରେ ପିଲେ ଆମେ ଯିବା 2 ନମ୍ବରର IV। କଣ ଦେଲା କ୍ୱେଶ୍ଚିନ୍ ନା 0.4x minus 1.5y is equals to 6.5। ଆଉ ଗୋଟେ ସମୀକରଣ ଦେଲା 0.3x plus 2 0.2y is equals to 0.9। ତ ଫାର୍ଷ୍ଟ ଆମେ କଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଫାର୍ଷ୍ଟ ଆଣିବାର ସବୁ ଦିଗ 0.4x minus 1.5y, ଏଇଟା ହେଇଯିବ minus 6.5 is equals to 0 ହେଲା। ତାପର ସମୀକରଣଟା ଏଇଟାକୁ ମନେକର ମୁଁ ଇକ୍ୱେସନ ନମ୍ବର 1 ଦେଇଦଉଛି ହେଲା। ତାପର ସମୀକରଣଟା ହବ 0.3x plus 0.2y minus 0.9 is equals to 0। ଏଇଟାକୁ ସମୀକରଣ ଡବଲ ଦେଇଦଉଛି ହେଲା। ତାପରେ ଆମେ କଣ କରିବା ନା ଦେଖ ଏଇ ସମୀକରଣ, ତାପରେ ଆମେ କଣ ଅଜ୍ଞାତ ରାଶି କିଛି କାଟିବାକୁ ପଡିବ, x ଟା କାଟିବା ନହେଲେ y ଟା କାଟିବା। ତ ଆମେ ଯୋଉଟା କାଟିବା ହେଲା, ଯୋଉ ଅଜ୍ଞାତ ଏଇ ଦେଖ ଏଠି ଏବେ ତ କିଛି ମାନେ ଗୁଣି ହବନି, ମାନେ ଏଠି ଯଦି ଆମେ ଗୁଣିବା ମାନେ ଯେମିତି ପୂର୍ବରୁ ଗୁଣିଥିଲେ କଣ ନା ଗୋଟାକରେ କିଛି ସଂଖ୍ୟା ଗୁଣୁଥିଲେ ଆଉ ଗୋଟାକରେ କଣ ଏକ ଗୁଣୁଥିଲେ, କିନ୍ତୁ ଏଠି ସେମିତି ହେଇପାରିବନି ହେଲା। ତ ଏଠି ଆମକୁ କଣ କରିବାକୁ ପଡିବ ନା ଧର ଆମେ x ଅଜ୍ଞାତ ରାଶିକୁ କାଟିବା ହେଲା। ତ କଣ କରିବା ନା ଦ୍ୱିତୀୟ ସମୀକରଣରେ x ର ସହଗ ଯାହା ଥିବ ତାକୁ ଆଣିକି ପ୍ରଥମ ସମୀକରଣରେ ଗୁଣିବ, ଆଉ ପ୍ରଥମ ସମୀକରଣରେ x ର ସହଗ ଯାହା ଥିବ ତାକୁ ନେଇକି ଦ୍ୱିତୀୟ ସମୀକରଣରେ ଗୁଣିବ। ତ ଚାଲ ଦେଖିବା କେମିତି ହବ। ନା ଦେଖ ଏଠି ଫାର୍ଷ୍ଟ ସମୀକରଣରେ ତାହେଲେ କେତେ ଗୁଣିବ ନା ଦ୍ୱିତୀୟ ସମୀକରଣରେ x ର ସହଗ ଯାହା ଅଛି ହେଲା। ତ ଦ୍ୱିତୀୟ ସମୀକରଣରେ x ର ସହଗ ଅଛି 0.3, ତ 0.3 ଇଣ୍ଟୁ ସମୀକରଣ i ହେଲା, ବା i into ସମୀକରଣ 0, ସମୀକରଣ i into 0.3 ଏକା କଥା ହେଲା। ତ 0.3 ଗୁଣିଲେ କଣ ହବ ଏଇଟା 0.3 ଇଣ୍ଟୁ 0.4, ଏଇଟା ହେଇଯିବ 0.12, 0.12, 12 ପଢାଉନି, 0.12 x ହେଲା। ତାପରେ ଏଇଟା କେତେ ହେଇଯିବ ନା 0.3 ଇଣ୍ଟୁ 1.5, ଏଇଟା ହେଇଯିବ 0.45 y ହେଲା। ତାପରେ ମାଇନସ୍ 0.3 ଇଣ୍ଟୁ 6.5, ତ ଏଇଟା ହବ 1.95 ହେଲା। ତ ଦେଖ ଏଇ ଯୋଉ ଦଶମିକ ଗୁଣନ ମୁଁ କେମିତି କଲି, ତ ମୁଁ ଏଠି କହିଦଉଛି ଦଶମିକ ଗୁଣନ କେମିତି କଲି। ତ ଯୋଉମାନେ ତ ଦଶମିକ ଗୁଣନ ଜାଣୁଥିବେ ସିଧା ଦଶମିକ ଦଶମିକ ସଂଖ୍ୟା ଗୁଣି ପାରିବ ସେମାନେ ତ ଭଲ କଥା। ଆଉ ଯୋଉମାନେ ଏମିତି ଦଶମିକ 0.3 ଇଣ୍ଟୁ 0.4 ଗୁଣି ପାରୁନଥିବେ, 0.3 ଇଣ୍ଟୁ 0.4 ହେଲା। ତ ଫାର୍ଷ୍ଟ ତମେ କ'ଣ କରିବ ନା ଆକୁ ଭଗ୍ନାଂଶକୁ ଆଣିବ, ହେଲା। 0.3 କୁ ଭଗ୍ନାଂଶକୁ ଆଣିଲେ କେତେ ହବ ନା 3 ବାଇ କେତେ ହେଇଯିବ ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ, ହେଲା। ତାପରେ ଇଣ୍ଟୁ 4, 0.4 ଅଛି, ତ ଖାଲି ରହିଲା ଉପରେ 4 ବାଇ ଦଶମିକ ପରେ ଗୋଟେ ସଂଖ୍ୟା, ତ ଏକରେ ଗୋଟେ ଶୂନ, ହେଲା। ତାପରେ କ'ଣ କରିବ ନା ଉପରକୁ ଉପର ଗୁଣିତ ଭଗ୍ନାଂଶ ଗୁଣନ, 3 ଇଣ୍ଟୁ 4 ହେଇଯିବ 12, 10 ଇଣ୍ଟୁ 10 ହେଇଯିବ 100, ହେଲା। ତ ଏବେ ଦେଖ ଏକରେ କେତେଟା ଶୂନ ହେଲା? ଦିଟା ଶୂନ। ତ ଦଶମିକ ପରେ କେତେଟା ସଂଖ୍ୟା ରହିବ? ଦିଟା ସଂଖ୍ୟା। ତ ଏଇଟା ହେଇଯିବ କେତେ? 0.12। ତ ଦଶମିକ ପରେ ଦିଟା ସଂଖ୍ୟା ରହିଲା, ତ ହେଲା 0.12। ତ ସେଇଭଳି ଭାବରେ 0.3 into 1.5, 0.3 into 6.5, ତ ସେଇଭଳି ଗୁଣା ହବ, ହେଲା। ତାପରେ ଆମେ ଦେଖିବା, ତାହେଲେ ଏଠି ପୁଣି କ'ଣ ଗୁଣିବା ନା ଫାର୍ଷ୍ଟ ସମୀକରଣରେ 0.3 ଗୁଣିଦେଲେ। ତାପରେ ସେକେଣ୍ଡ ସମୀକରଣରେ ତାହେଲେ କ'ଣ କରିବା ନା ସେକେଣ୍ଡ ସମୀକରଣରେ ଫାର୍ଷ୍ଟ ସମୀକରଣରେ x ର ସହଗ ଯାହା ଅଛି ତାକୁ ନେଇକି ସେକେଣ୍ଡ ସମୀକରଣରେ ଗୁଣିବା। ତ ଏଇଟା ହେଇଯିବ 0.4 into equation number double I। ତ ଗୁଣ ପୁଣି ସେମିତି 0.4 into 0.3 କ'ଣ ହେଇଯିବ? 0.12x, ହେଲା। ତାପରେ 0.4 into 0.2 plus ଅଛି, ତ 0.8, ଏଇଟା ହେବ 0.2 into 0.4, ତ ଏଇଟା ହେବ 0.08, ହେଲା, 0.08 y, ହେଲା। ତାପରେ 0.4 into 0.9, ତ ଏଇଟା ହେବ 0.36, ହେଲା। ଏଇଟା is equals to 0, ଏଇଟା ମଧ୍ୟ is equals to 0। ଏଇଟାକୁ ଦେଇଦେଉଛି ମୁଁ ସମୀକରଣ ଟ୍ରିପଲ I, ଏଇଟାକୁ ଦେଇଦେଉଛି ସମୀକରଣ IV, ହେଲା। ତାପରେ ଆମେ କ'ଣ କରିବା ନା ସମୀକରଣ 3 ମାଇନସ୍ ସମୀକରଣ 4, ସମୀକରଣ 3 ମାଇନସ୍ ସମୀକରଣ 4। ଦେଖ, ମାଇନସ୍ କରିବା ମାନେ ଆମର କ'ଣ ଚିହ୍ନ ପରିବର୍ତ୍ତନ ହବ, minus minus plus, plus 0.12 ଆଉ ମାଇନସ୍ 0.12 x, ତ ଏଇଟା କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ଆଉ ରହିଲା ମାଇନସ୍ 0.40, 0.45 y ଆଉ ମାଇନସ୍ 0.08 y। ତ ଏଇଟା କ'ଣ ହବ ନା ଦିଟା ଚିହ୍ନ ମାଇନସ୍ ତ ମିଶିବ, ମାଇନସ୍ 8 ପ୍ଲସ୍ 5 ହେଲା 13, 3, ଏଇଟା ହବ 0.53 y, ହେଲା। ତାପରେ ଏଇଟା ହବ ମାଇନସ୍ 1.95, ଏଇଟା ପ୍ଲସ୍ 0.36, ତ ଏଇଟା ହେଇଯିବ ମାଇନସ୍, ଏଇଟା ହବ 9 5 1.59, ହେଲା। ତ minus 0.53 y is equals to 1.59। ତ ତାପରେ ଆମେ କ'ଣ କରିବା? ସେପଟକୁ ନେଇଯାଉ, ମାଇନସ୍ 0.53 y ଅଛି, ଏଇଟା ଏପଟକୁ ଆସିଲେ କ'ଣ ହେଇଯିବ? 1.59, ହେଲା। ତ ଏଇଟା ହେଇଯିବ y is equals to 1.59 minus 0.53 minus, ହେଲା। ତ ଏଇଟା କ'ଣ ହବ ନା ମାଇନସ୍, ଏଇଟା ଦେଖ 0.53 ରେ 3 ଗୁଣିଦେଲେ ହେଇଯିବ ବୋଧେ, 0.53 into 3, ତ 3 3 9, 3 into 5 15, 1.59। ତ ହେଲା, ତ କେତେ ହେଲା? ତ ମାଇନସ୍ ଏଇଟା ହବ ମାଇନସ୍ 3, ଏଇଟା ହେଲା y ର ମୂଲ୍ୟ, ହେଲା। ତାପରେ ଆମେ କ'ଣ କରିବା? X ର ମୂଲ୍ୟ କାଢିବା। X ର ମୂଲ୍ୟ କେମିତି କାଢିବା ନା y ର ମୂଲ୍ୟ ନେଇକି ସମୀକରଣ i ରେ ପ୍ରୟୋଗ କରିବା। ତ ଦେଖ, y is equals to minus 3 ସମୀକରଣ I ରେ ପ୍ରୟୋଗ କରାଯାଉ, ହେଲା। ତାହେଲେ କ'ଣ ହବ ନା y is equals to minus 3, ତ 0.4x minus 1.5 into y ଅଛି, ତ y ର ମୂଲ୍ୟ କେତେ ପକେଇଦବା? Minus 3 into minus 3, minus 6.5 is equals to 0, minus 6.5 is equals to 0। ତ ଏଇଟା କ'ଣ ହବ ନା ସମାଧାନ କରିବା, 0.4x ଏଇଟା ହେଇଯିବ, ଏଇଟା ହବ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1.5 ଇଣ୍ଟୁ 3, ଏଇଟା ହେଇଯିବ 4.5, ହେଲା। ଆଉ ଏଇଟା ହବ minus 6.5 is equals to 0। ତ ଏଇଟା ହେଇଯିବ 0.4x, ଏଇଟା ହେଇଯିବ ଦେଖ 4.5 minus 6.5, ତ ଏଇଟା ହବ ମାଇନସ୍ 2.0, ହେଲା, is equals to 0। ତ 0.4x is equals to 2, 2.0 ବା 2 ଲେଖ ନହେଲେ 2.0, ହେଲା। ତ ଏଇଟା କ'ଣ ହବ ନା x is equals to 2.0 by 0.4। ତ ଏଇଟା ହବ କେତେ? 5। ଏଇଟା କେମିତି ହେଲା ନା ଦେଖ, 2 ମୁଁ ଏଇଠି ତମକୁ ବତେଇ ଦଉଛି ଆଉ ଥରେ, 2.0 by 0.4, 2.0 by 0.4। ତ ଦେଖ, 2.0 ମାନେ 2 ହେଲା, ତାପରେ 0.4, ତ 0.4 ଟାକୁ ମୁଁ ଯଦି ଭଗ୍ନାଂଶ କରିବି ତ ଏଇଟା କେତେ ହେଇଯିବ? 4/10 ହେଇଯିବ, ହେଲା। 0.4ଟା ଯଦି ଭଗ୍ନାଂଶ କରିବି, ତ ଏଇଟା ଦେଖ 2 ବାଇ 4 ବାଇ 10 ଅଛି, ତ ଏଇଟା ଯଦି ଆମେ ଗୁଣିବା ତାହେଲେ ଓଲଟିଯିବ। ତ 2 ଇଣ୍ଟୁ କ'ଣ ହେଇଯିବ? 10/4। ତ ଏଇଟା କେତେ କଟିଯିବ? 2, ଏଇଟା ହେଇଯିବ 5। କେତେ ହେଲା? 5 ହେଲା। ତ ଆନ୍ସର ଆସିଲା 5 ହେଲା। ତ x ର ମୂଲ୍ୟ ପାଇଲେ 5 ଆଉ y ର ମୂଲ୍ୟ ପାଇଲେ -3। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x ହେଲା 5 ହେଲା, x ର ମୂଲ୍ୟ 5 ଆଉ y ର ମୂଲ୍ୟ ହେଲା -3 ହେଲା। ପିଲେ ଦେଖିବା 2 ନମ୍ବରର ଭି କ'ଣ ଦେଲା ନା √2x plus √3y is equals to 0। ଆଉ ଗୋଟେ ସମୀକରଣ ଦେଲା √5x plus √2y is equals to 0। ତାକୁ ଆମେ ସେମିତି କ'ଣ କରିବା ନା ମନେକର ଏଇଟାକୁ ସମୀକରଣ 1 ଦେଇଦେବା, ଏଇଟାକୁ ସମୀକରଣ 2 ଦେଇଦେବା, ହେଲା। ତ ଦେଖ ଏବେ ଆମେ କ'ଣ କରିବା ନା ଏଠି ହେଲା √2x ଆଉ √3y, ଏଇଟା ହେଲା √5x ଆଉ ଏଇଟା ହେଲା √2y। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖ, ଏଠି y ର ସହଗ କ'ଣ ଅଛି? ଆମେ ମନେକର ଏଇ ସମୀକରଣ ଆମେ y ଟାକୁ କାଟିବା, ହେଲା, y ଅଜ୍ଞାତ ରାଶିକୁ କାଟିବା। ତ ଏଠି y ର ସହଗ ଅଛି √2, ଏଠି y ର ସହଗ ଅଛି √3। ତ ଏଇ y ର ସହଗ ଯାହା ଅଛି √2 ଅଛି ଏଠି, ତ √2 କୁ ଆମେ ଏଥିରେ ଗୁଣିବା, ଆଉ ଏଇ y ର ସହଗ ଏଠି ଅଛି √3, ତ ଏଇଟାକୁ ନେଇକି ଆମେ ଏଇ ସମୀକରଣରେ ଗୁଣିବା, ହେଲା। ତ କ'ଣ କରିବା ନା ସମୀକରଣ i ହେଲା, ସମୀକରଣ i ରେ କ'ଣ ଗୁଣିବା ନା y ର ସହଗ, y ଅଜ୍ଞାତ ରାଶି ଆମେ କାଟିବା। ତ y ର ସହଗ ଗୁଣ, y ର ସହଗ ଦ୍ୱିତୀୟ ସମୀକରଣରେ କ'ଣ ଅଛି ନା √2 ହେଲା। ତ ଏଇଟା କ'ଣ ହବ ନା ଏଠି √2 ଗୁଣିବା, ତ ଏଇଟା ଦେଖ √2 into √2 2x ହେଇଯିବ, ଏଇଟା √2 into √3 √6y is equals to 0 ହେଲା। ତାପରେ ଦ୍ୱିତୀୟ ସମୀକରଣରେ ଗୁଣିବା, କ'ଣ ଗୁଣିବା? ଦ୍ୱିତୀୟ ସମୀକରଣରେ y ର ସହଗ ଏଠି ଅଛି √3, ତ ଏଠି ମଧ୍ୟ ସେଇଟା ନେଇକି ଗୁଣିବା। ତ ଆମେ ଗୁଣିବା ଏଠି √3 ହେଲା। √3 into √5 କେତେ ହେଇଯିବ ନା √15x plus √3 into √2 √6y is equals to 0 ହେଲା। ତ ତାପରେ ଆମେ କ'ଣ କରିବା, ଏଇଟାକୁ ସମୀକରଣ ଟ୍ରିପଲ I ଦେଇଦେବା, ଏଇଟାକୁ ସମୀକରଣ IV ଦେଇଦେବା। ତ ଆମେ କ'ଣ କରିବା ଏବେ triple I minus IV। ତ କ'ଣ ହବ ନା ଚିହ୍ନ ସବୁ ବଦଳିଯିବ, ଏଇଟା ହେଇଯିବ ମାଇନସ୍, ଇଏ ମଧ୍ୟ ମାଇନସ୍ ହେଲା। ତ ଏଇଟା କ'ଣ ହବ, ଏଇଟା ଆମକୁ ଏମିତି ଲେଖିବାକୁ ପଡ଼ିବ 2x minus √15x ହେଲା। ଆଉ ଏଇଟା କ'ଣ ହବ ନା plus √6y minus √6y କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତ ଏତିକି is equals to କ'ଣ ହେଲା? 0। ତ ଏଠି ଦେଖ x ଅଛି, ଉଭୟ ଥରେ x ଅଛି, ତାହେଲେ କ'ଣ କରିବା x କୁ ଆମେ କମନ ନେଇଯିବା। ତ x common ନେଇଗଲେ କ'ଣ ହବ ନା 2 minus √15 is equals to 0 ହେଲା। ତ x into ଏତିକି ହେଲା is equals to 0। ତ ଦେଖ ଏଠି ଏଇ ସଂଖ୍ୟାଟା x ରେ କ'ଣ ହେଇକି ଅଛି? 2 minus √15 ଟା x ରେ ଗୁଣା ହେଇକି ଅଛି, ତ ସେପଟକୁ ନେଲେ କ'ଣ ହେଇଯିବ? ହରା ହେଇଯିବ। ତ x is equals to ଏଇଟା ହେଇଯିବ 0 by 2 minus କେତେ ହେଇଯିବ? √15। 0 by 2 minus 0 by ଯେକୌଣସି ସଂଖ୍ୟା ହଉ ହେଲା, 0 by ଯେଉଁ ସଂଖ୍ୟା ମଧ୍ୟ ହଉ, ତ ସେଇଟା ହେଇଯିବ କେତେ? 0 by ଯାହା ବି କିଛି ସଂଖ୍ୟା ହଉ ସେଇଟା ହେଇଯିବ 0 ହେଲା। କିନ୍ତୁ ଇନଫାନାଇଟ୍ ହବନି ହେଲା, ଇନଫାନାଇଟ୍ କୁ ଛାଡ଼ି ଦେଇକି ଆଉ ଯାହା 2 5 7 ଯାହା ବି ଯେକୌଣସି ଗୋଟେ ସଂଖ୍ୟା ହଉ 0 ବାଇ ସେ ଯେଉଁ ସଂଖ୍ୟା ସେଇଟା ହେଇଯିବ କ'ଣ? 0। ତ 0 by 2 minus √15 ଏଇଟା ହେଇଯିବ କ'ଣ? 0 ହେଲା। ତାପରେ x ର ମୂଲ୍ୟ ବାହାରିଲା କେତେ? 0। ତ x ର ମୂଲ୍ୟ ଯୋଉ 0, ତାକୁ ନେଇକି ଆମେ କ'ଣ ସମୀକରଣ ଇକ୍ୱେସନ I ରେ ପକେଇବା, ସମୀକରଣ 1 ରେ ହେଲା। ତ x is equals to 0 କ'ଣ ନା ସମୀକରଣ I ରେ ପ୍ରୟୋଗ କରାଯାଉ ହେଲା। ତାହେଲେ ପ୍ରୟୋଗ କର, ତ √2 into x ର ମୂଲ୍ୟ ବାହାରିଲା 0, ତ √2 into 0 plus √3 y is equals to 0 ହେଲା। ତ √2 into 0, 0 ରେ ଯେକୌଣସି ସଂଖ୍ୟା ଗୁଣିଲେ ସେ ସଂଖ୍ୟା ହେଇଯିବ 0। ତ ଏଇଟା ହେଲା 0 plus √3y is equals to 0। ଏଇଟା କ'ଣ ହେଲା ନା √3y is equals to 0। ତ ସେଇଭଳି ଭାବରେ ଯଦି √3 ଟା y ରେ କ'ଣ ହେଇଛି? ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। 0 by √3 is equals to କ'ଣ ହେଇଯିବ ନା 0। ତ x ର ମୂଲ୍ୟ ମଧ୍ୟ 0 ବାହାରିଲା ଆଉ y ର ମୂଲ୍ୟ ମଧ୍ୟ 0 ବାହାରିଲା। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ନା 0 ଏବଂ 0 ହେଲା। ତ ଏଇ ଗୁଣନ କିନ୍ତୁ ତମେ ମନେ ରଖିଥାଅ। ତ ପିଲେ ଏଇଠି ମନେ ରଖିଥାଅ ତମେ ଏଇ ଯେତେବେଳେ ବର୍ଗ ବେଳେ ଆସିବ √2, √3, √5, ତ ମନେ ରଖ ତାଙ୍କ ଗୁଣନ ବେଳେ √2 ଇଣ୍ଟୁ √2 ହେଲା, ତ ସେମ୍ ସଂଖ୍ୟା ହେଲା। ଏଠି 2 ଆଉ 2 ସେମ୍ ସଂଖ୍ୟା ଅଛି, ତ ଏଇଟା ହେଇଯିବ 2 ହେଲା। କିନ୍ତୁ ଯଦି √3 ଇଣ୍ଟୁ √2, ଏଠି 3 ହେଲା, ଏଠି 2 ହେଲା, ଅଲଗା ଅଲଗା ସଂଖ୍ୟା ହେଲା, ତ ଏଇଟା ରୁଟ୍ ଓଭର ଉଠିବନି, ତ ରୁଟ୍ ଓଭର ରହିବ ଆଉ ସଂଖ୍ୟାକୁ ସଂଖ୍ୟା ଗୁଣିଦବ ହେଲା। ତ ଏଇଟା ହେଲା √3 √6 ହେଇଯିବ। ସେଇଭଳି ଭାବରେ ଯଦି √5 ଇଣ୍ଟୁ √3 ମୁଁ ନେବି, ତ ଅଲଗା ଅଲଗା ସଂଖ୍ୟା ହେଇଗଲା, ତ ରୁଟ୍ ଓଭରକୁ ରୁଟ୍ ଓଭର ହେଲା, 5 ଇଣ୍ଟୁ 3 ହେଇଗଲା 15 ହେଲା। ଆଉ ଏଇଟା ହେଲା ଗୁଣନ କଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ନମ୍ବରର VI ହେଲା। କ'ଣ ଦେଲା ନା ax plus by is equals to 0, ଆଉ ଗୋଟେ ନେକ୍ସଟ ସମୀକରଣ ଦେଲା x plus y minus c is equals to 0 ହେଲା। ତ ସେଇଭଳି ଭାବରେ ଏଇଟା କ'ଣ କରିବା ସେମିତି ନା ମନେକର ଏଇଟାକୁ ସମୀକରଣ 1 ଦେଇଦିଅ, ଏଇଟାକୁ ସମୀକରଣ 2 ଦେଇଦିଅ ହେଲା। ତ କ'ଣ କରିବା ନା ଏବେ ଦେଖ ଏଠି ax plus by, x ର ସହଗ a, y ର ସହଗ b, ଏଠି କିନ୍ତୁ କିଛି ନାହିଁ, x ର ସହଗ 1, y ର ସହଗ ମଧ୍ୟ 1। ତ ଆମେ କ'ଣ କରିବା ନା ଏଇ ସମୀକରଣରେ କିଛି ଆଉ ଗୁଣିବାନି, ଏଇ ସମୀକରଣରେ a କିମ୍ବା b ଗୁଣିବା। ଯଦି ଆମେ x ଅଜ୍ଞାତ ରାଶିକୁ କାଟିବାକୁ ଚାହୁଁଛେ ତାହେଲେ ଆମକୁ କ'ଣ ଗୁଣିବାକୁ ପଡ଼ିବ? A ଗୁଣିବାକୁ ପଡ଼ିବ, କାହିଁକିନା ଏଠି a ଅଛି, ତ ଆମକୁ a ଗୁଣିଦେଲେ ax ax କ'ଣ ହେଇଯିବ? ସମାନ ହେଇଯିବ। ଆଉ ଯଦି y ଅଜ୍ଞାତ ରାଶିକୁ କାଟିବାକୁ ଚାହୁଁଛେ ତ ଆମକୁ ଏଠି କ'ଣ ଏଇ ସମୀକରଣରେ b ଗୁଣିଦେଲେ ଏଇଟା by ଆଉ by କ'ଣ ହେଇଯିବ? କଟିଯିବ। ତ ଆମେ x ଅଜ୍ଞାତ ରାଶି କାଟିବା, ତ କ'ଣ ଗୁଣିବାକୁ ପଡ଼ିବ ନା ଦ୍ୱିତୀୟ ସମୀକରଣରେ a ଗୁଣିବାକୁ ପଡ଼ିବ, କିନ୍ତୁ ପ୍ରଥମ ସମୀକରଣରେ କିଛି ଆଉ ଗୁଣିବା ନାହିଁ। ତ କିଛି ଯଦି ଗୁଣିବାନି ତ କ'ଣ କରିବେ ନା ସମୀକରଣ 1 ଗୁଣନ ଏ ସମୀକରଣ I ଗୁଣନ 1 ହେଲା। ତ ଏଇଟା କିଛି ଚେଞ୍ଜ ହବନି, ax plus by is equals to 0, ଏଟା ଥାର୍ଡ I। ଦ୍ୱିତୀୟ ସମୀକରଣରେ ଆମେ କ'ଣ ଗୁଣିବା ନା ଆମେ ଧର ଆମେ ଏଠି କ'ଣ କରିବା ନା x ଅଜ୍ଞାତ ରାଶି କାଟିବା। ତ x ଅଜ୍ଞାତ ରାଶି ହେଲେ ଏଠି a ଅଛି, ax, ତ ଏଠି ଆମକୁ ax ଆଣିବାକୁ ପଡ଼ିବ। ତ ଏଠି କ'ଣ ଗୁଣିବା ନା ଦ୍ୱିତୀୟ ସମୀକରଣ ଯଦି a ଗୁଣିଦେବା ତାହେଲେ ହେଇଯିବ। ତ ଏଠି ଗୁଣିଦେଲେ କେତେ ହେଇଯିବ? Ax plus ay minus ac is equals to 0 ହେଲା। ଏଇଟା ଆଉ ଟିକେ ଆଗକୁ ଲେଖିବା, ଏଇଟା କ'ଣ ହେଇଯିବ ନା ଏଠି is equals to 0। ଏଇଟା ହେଲା ଇକ୍ୱେସନ୍ 3, ଏଇଟା ହେଲା ଇକ୍ୱେସନ୍ I ହେଲା। ତାପରେ ଆମେ କ'ଣ କରିବା ନା ଏଇଟାକୁ କାଟିବା, ତ ଆମକୁ ମାଇନସ୍ କରିବାକୁ ପଡ଼ିବ ନା ଟ୍ରିପଲ I minus I, କାହିଁକି ନା x ର ଏ ଦିଟାକ ax ଆଉ ax ର ଚିହ୍ନ କ'ଣ ଅଛି? ଏକା ଅଛି, ତ ଆମକୁ ଅଲଗା ଚିହ୍ନ ଆଣିବାକୁ ପଡ଼ିବ। ତ ମାଇନସ୍ କଲେ ହିଁ ଅଲଗା ଚିହ୍ନ ଆସିବ, ମାଇନସ୍ ମାଇନସ୍ ଇଏ ହେଇଯିବ ପ୍ଲସ୍ ହେଲା। ତ triple I minus I ବି, ତ କ'ଣ ହବ ନା x minus x କ'ଣ ହେଲା? କ୍ୟାନସଲ ହେଇଗଲା। ଏଇଟା ହେଇଯିବ by minus ay ରହିବ ହେଲା, ଆର ଚିହ୍ନ ମାଇନସ୍ ହେଇଯାଇଛି, ମାଇନସ୍ ay, ଆଉ ଏଠି ରହିଲା କ'ଣ plus ac is equals to 0 ହେଲା। ତ ଏଥିରୁ କ'ଣ କରିବା ନା y common ନେଇଯାଅ, y common ନେଇଗଲେ ଏଇଟା ହେଇଯିବ b minus a, plus ac ଅଛି, ପ୍ଲସ୍ ac, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ac ହେଇଯିବ। ତ ତାପରେ କ'ଣ କରିବା ନା y ରେ b minus a ଟା କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ y is equals to minus ac by b minus a। ତ ଏଇଟା y ର ମୂଲ୍ୟ ବାହାରିଲା minus ac by b minus a। ତାପରେ ଆମେ x ର ମୂଲ୍ୟ କାଢିବା। X ର ମୂଲ୍ୟ କେମିତି କାଢିବା ନା y is equals to minus ac by b minus a ର y ର ମୂଲ୍ୟ, ଏଇ ମୂଲ୍ୟଟା ଯୋଉ ବାହାରିଲା ସେଇଟା ନେଇ କ'ଣ ସମୀକରଣ I ରେ ପ୍ରୟୋଗ କରିବା। ତ ପ୍ରୟୋଗ କରାବେ ନା ax plus b into y ର ମୂଲ୍ୟ ବାହାରିଲା minus ac by b minus a, minus ac by b minus a is equals to 0 ହେଲା। ଏଠି ଲେଖିବାକୁ ପଡ଼ିବ ହେଲା। କ'ଣ ଲେଖିବା ନା y ର ମୂଲ୍ୟ କ'ଣ ନା ସମୀକରଣ I ରେ ପ୍ରୟୋଗ କଲେ ବା ପ୍ରୟୋଗ କରାଯାଉ, ନହେଲେ ଲେଖିବ ପ୍ରୟୋଗ କରାଯାଉ ହେଲା। ତାହେଲେ କ'ଣ ହବ ହେଲା? ତ ଏଇଟାକୁ ବର୍ତ୍ତମାନ ସମାଧାନ କରିବା। Ax plus, ଏଇଟା ଦେଖ, ଏଇଟା କ'ଣ ହେଇଯିବ ନା ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ ଚିହ୍ନଟା ହେଲା, କାହିଁକିନା ବି ର ଚିହ୍ନ ପ୍ଲସ୍ ଅଛି ଆଉ ଏସି ର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତ ପ୍ଲସ୍ ଗୁଣନ ମାଇନସ୍ କ'ଣ? ମାଇନସ୍। ତ ବି ଇଣ୍ଟୁ ଏସି, ତ ଏଇଟା କ'ଣ ହେଇଯିବ? ଏ ବି ସି। ମୁଁ ଏଇଟା ଟିକେ ସଜେଇକି ଲେଖିଥିଲି, ଆଉ ବି ଏ ସି ହେଇଥିବ କି ସି ବି ଏ ହବ, ଯାହା ଚଳିବ ହେଲା। ମୁଁ ଟିକେ ସଜେଇକି ଲେଖିଦେଲି ଏ ବି ସି ବାଇ ଏଇଟା ହେଇଯିବ କ'ଣ b minus a is equals to କ'ଣ ହେଲା? 0। ତ ତାପରେ ଦେଖ ଏଇଟା ମୁଁ କ'ଣ କରୁଛି, ଏକ୍ସ ଅଛି, ତ ଏଇ ଯୋଉ ABC by minus ABC by b minus a ତାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯାଉଛି। ତ ମାଇନସ୍ ଅଛି, ସେପଟକୁ ପଡ଼ିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ।
ନା ABC by B minus A ଅଛି, ହେଇଯିବ। ତ ଦେଖ, x ରେ ଏଇଟା କଣ ହେଇକି ଅଛି? ଗୁଣା ହେଇକି ଅଛି। ତ ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। ତ ଏଇଟା ହେଇଯିବ x by ହେଲା ABC by B minus A, ଏଇଟା କଣ ହେଇଯିବ ନା ହରା ହେଇଯିବ, ବା ଏମିତି ଲେଖା ହବ ହରା 1 by A ହେଇଯିବ, ହଁ ନା ନାଇଁ? କାହିଁକିନା ଏଠି ଏଇଟା ଗୁଣା ହେଇକି ଅଛି, ତ ଏପଟକୁ ଆସିଲା ଏଇଟା କଣ ହେଲା? ଏଠି ହରା ହେଇଗଲା। ତ ଏବେ ଦେଖ, ଏ ଉପରେ ଏ ଅଛି, ତଳେ ବି ଅଛି, ତାହେଲେ ଏଇଟା କଣ ହେଲା? କ୍ୟାନସଲ ହେଇଗଲା। ଆଉ ରହିଲା କେତେ ନା x is equals to BC by B minus A। X is equals to ବାହାରିଲା BC by B minus A, y is equals to ବାହାରିଲା minus AC by B minus A। ତ ଉତ୍ତର କଣ ହବ ନା ନିର୍ଣ୍ଣୟ ସମାଧାନ x ର ମୂଲ୍ୟ ହେଲା BC by B minus A, y ର ମୂଲ୍ୟ ହେଲା minus AC by B minus A, minus AC by B minus A ହେଲା। ତ ପିଲେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.